ବାଇକ୍ ସବୁ ଏଠି ପାର୍କ ହେଇଛି, ବର୍ତ୍ତମାନ ରାଇଡ୍ ଷ୍ଟାର୍ଟ ହବ। ଆମେ ସୁମନଠୁ ଟିକେ ରେକର୍ଡିଂ କରିଦେବା ଟିକେ। ଦେଖ, ସପନ ଦୀପରେ ଆଶା ସଳିତା।
ସୋ ଏଇ ଜାଗାରେ ପୁରା ଆମର ମାଇକ୍ଟା ଧୋକା ଦେଇ ଦେଇଛି। ମୋତେ ଲାଗିଲାଣି ଏଥର ସତରେ DJI ଫିଜେଆଇକୁ ସିଫ୍ଟ କରିବାକୁ ପଡ଼ିବ। ଏ ଗୋପ୍ରୋଟା ଭାରି ଅନରିଲାଏବଲ୍। ତ ଆମମାନେ ଏଇଠି ଜେସ୍ ପାଜି ଆଉ ମୁଁ ଆଉ ସାରସ୍ୱତ ଆମେ ଆସିଛୁ ବର୍ତ୍ତମାନ ଲୁଲିଆ ଭାଇଙ୍କର ପାର୍କିଂକୁ। ଆଉ ଲୁଲିଆ ଭାଇଙ୍କ ପାର୍କିଂରେ ଆପଣ ଦେଖୁଛନ୍ତି ବହୁତ ଗୁଡ଼ିଏ ଗାଡ଼ି ଅଛି। ୟା ଭିତରେ ଆମେ ଦୁଇଟା ବାଇକ୍ ଯେଉଁ ପିକ୍ କରୁଛୁ, ଗୋଟେ ଜେସ୍ ପାଜି ଚଲାଉଛନ୍ତି ଗୋଲ୍ଡ ୱିଙ୍ଗ, ମୁଁ ଚଲାଉଛି GS 1300 ନୂଆ ଭର୍ସନ୍। ସାରସ୍ୱତ ଆମର କିଣିଛନ୍ତି ଡିଫେଣ୍ଡର। ଡିଫେଣ୍ଡରର ଏଇଟା ଗୋଟେ କ'ଣ 130 ଭର୍ସନ୍ ନା କ'ଣ, ନୂଆ ଗାଡ଼ି, କିନ୍ତୁ ହେଇଗଲାଣି 23,000 କିଲୋମିଟର ହେଇଗଲାଣି, ମାନେ ବର୍ଷେ ଉପରେ ବୋଧେ ହେଇଗଲାଣି। ଆଉ କ'ଣ, ଆମର ଓଡ଼ିଶା ନେକ୍ସଟ ଭିଜିଟ୍ରେ ସାରସ୍ୱତର ଗୋଟେ ଲଙ୍ଗ୍ ଟର୍ମ ଓନରସିପ୍ ରିଭ୍ୟୁ ନେବା ଯେ ଡିଫେଣ୍ଡରର କ'ଣ ଫିଡ଼ବ୍ୟାକ୍। ଅବଭିୟସଲି ବହୁତ ଗୁଡ଼ିଏ ଲୋକଙ୍କୁ ମାନେ ଡିଫେଣ୍ଡର ପସନ୍ଦ ହୁଏ। ମାନେ ଭାଇ, ଗୋପ୍ରୋ ଟୋଟାଲ୍ ଧୋକା ଦେଇଦେଲା ହେଲା। ଆପଣ ବିଲିଭ୍ କରିପାରିବେନି, ମୋତେ ଏତେ ଖରାପ ଲାଗୁଛି। ମାନେ ଏତେ ଗୁଡ଼ିଏ ଭିଡ଼ିଓ ମୁଁ କରିଛି ପୁରା ଭୁବନେଶ୍ୱରରୁ ନେଇକି ବିଚ୍ ବାଇକ୍ ଫେଷ୍ଟ ପର୍ଯ୍ୟନ୍ତ, ଏତେ ଗୁଡ଼ିଏ ଭିଡ଼ିଓ, ଗୋଟେ କେଉଁଥିରେ ଭାଇ ଅଡ଼ିଓ ଆସିନି ହେଲା। ଗଡ଼ବଡ଼ ହେଇଯାଇଛି। ମାନେ ଆସିବା ଦିନର ପୁରା ସବୁ ଅଡ଼ିଓ ଅଛି, ବଟ୍ ଯିବା ଦିନର ଜମା ନାହିଁ। ୟା ଭିତରେ ମୁଁ ବହୁତ କିଛି ଗପିଥିଲି, ବହୁତ କିଛି କଥା ହେଇଥିଲି, ବହୁତ ଦୁଃଖ ଲାଗୁଛି। ଛାଡ଼, କ'ଣ କରିବା, ଅନରିଲାଏବଲ୍ ଗୋପ୍ରୋ। ଆଉ ନେକ୍ସଟ ଗୋଟେ ଆମେ ଆକ୍ସନ୍ ନେବା, ଆଉ ଆକ୍ସନ୍ 5 DJI ଅସ୍ମୋ। ଏନିୱେଜ୍, ତ ଏଇଠୁ ଆମେ ବର୍ତ୍ତମାନ ଏନେ ବାହାରୁଛୁ, ଗେଟ୍ ବାହାରକୁ ବାହାରିଲୁ। ଆମେ ଖୋଜୁଛୁ ଏନେ ବର୍ତ୍ତମାନ ସାରସ୍ୱତ ଭାଇକୁ। ହଁ, ସାରସ୍ୱତ ଭାଇ ଏଇଠି ଅଛନ୍ତି। ଭାଇ, ଡିଫେଣ୍ଡର ଯାହାକୁ ମାନେ ରୋଡ଼ ପ୍ରେଜେନ୍ସ ବହୁତ ହି ବଢ଼ିଆ, ତା ସାଙ୍ଗରେ ଯେଉଁ କଳା ରଙ୍ଗ, ଓ ହୋ ହୋ ହୋ, ମଜା ଆସିଗଲା। ମାନେ ମୋର ଆକ୍ଚୁଆଲି କଳା ରଙ୍ଗ ନା ଆଗରୁ ଜମା ପସନ୍ଦ ହୁଏନି, କିନ୍ତୁ ଏ ସୋମ ସାଙ୍ଗରେ ଯେବେଠୁ ମିଶିଲି, ସିଏ ସବୁ କଳା ରଙ୍ଗର କିଣେ ନା ବ୍ଲାକ୍ କଲର୍, ତ ତାପରଠୁ ମୁଁ ଦେଖିଲି ଆକ୍ଚୁଆଲି ବ୍ଲାକ୍ କଲର୍ ବହୁତ ଭଲ ଲାଗେ। ଜଷ୍ଟ that କି ବ୍ଲାକ୍ କଲର୍କୁ ଟିକେ ମେଣ୍ଟେନ୍ କରିବାକୁ ଟିକେ ମାନେ ଟିକେ ଡିଫିକଲ୍ଟ ଆଉ କ'ଣ। ସେଥିପାଇଁ PPF ଫିପିଏଫ୍ ଏଗୁଡ଼ା ସବୁ ଯଦି କରିଦେବ, ତାହେଲେ ବ୍ଲାକ୍ କଲର୍ ଆରାମସେ ମେଣ୍ଟେନ୍ କରିହେବ, ନହେଲେ ନାହିଁ ଟିକେ ଡିଫିକଲ୍ଟ। ତ ବର୍ତ୍ତମାନ ଜେସ୍ ପାଜି ଆଗରେ ଯାଉଛନ୍ତି, ମୁଁ ପଛରେ ଅଛି। ଆମେ ବର୍ତ୍ତମାନ ଯିବୁ, ଗୋଟେ ଫ୍ୟୁଲ୍ ବ୍ରେକ୍ ନେବୁ, ଫ୍ୟୁଲ୍ ଫିଲ୍ କରିକି ପୁରା ଫଟାଫଟ ବାହାରି ଯିବୁ। ମୋର ଚା ବିସ୍କିଟ୍ରେ ସେଠି ପୁରା ସବୁ ସାଙ୍ଗମାନେ ସମସ୍ତେ ବାଇକ୍ ସହିତ ରେଡ଼ି ହେଇକି ଅଛନ୍ତି। ତ ସେଠୁ ଆମେ ରାଇଡ଼୍ କରିକି ଯିବୁ କୋଣାର୍କ ବିଚ୍ ବାଇକ୍ ଫେଷ୍ଟକୁ। ସୋ BMWର 1300 GS ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଚଲେଇଲି। ବହୁତ ଆମେଜିଂ ବାଇକ୍, ମାନେ ବହୁତ ଲାଇଟ୍ ଆଉ ନିମ୍ବଲ୍ ଫିଲ୍ ହେଉଛି, ପିକଅପ୍ ଏକଦମ ଭୟଙ୍କର। ଆସିଲା ଦିନର ଭିଡ଼ିଓ ଆପଣ ଦେଖିବେ, ଗୋଟେ ଜାଗାରେ ମାନେ ଟିକେ ମାନେ ଓପେନ୍ ପ୍ୟାଚ୍ ଥିଲା, ସକାଳୁ ସକାଳୁ ଟାଇମ୍ ଥିଲା, କେହି ଲୋକ ନଥିଲେ ରାସ୍ତାରେ। ତ ମୁଁ ଜଷ୍ଟ ଟିକେ ଆକ୍ସିଲେଟର ଜୋର ଦେଲି, ମାନେ ଇମାଜିନ୍ କରିବନି, ଇମିଡ଼ିଏଟଲି 180+ ପର୍ଯ୍ୟନ୍ତ ପଳେଇଥିଲା ସ୍ପିଡ଼। ତ ବହୁତ ଆମେଜିଂ ମୋଟରସାଇକେଲ, ମାନେ ଟୁରିଂ ପାଇଁ ଏଇଟା ଗୋଟେ ବହୁତ ପରଫେକ୍ଟ ମୋଟରସାଇକେଲ ଡେଫିନେଟଲି। ଆଉ ଆଜିକା ଡେଟ୍ରେ ଯଦି ଦେଖିବେ, 1250 ଆଉ 1300 କମ୍ପାରିଜନ୍ ଦେଖିବେ, ତ ଏଇଟା ମୋତେ ଟିକେ ଆହୁରି ନିମ୍ବଲ୍ ଆଉ ଲାଇଟ୍ ଫିଲ୍ ହେଉଛି। ମୁଁ 1200, 1250 GS ତ ଚଲେଇଛି ଆଗରୁ, କିନ୍ତୁ ତା ହିସାବରେ ବି ସେଇଟା ବି ମାନେ ବେଶୀ ହେଭି ଫିଲ୍ ହୁଏନି। ଦେଖ, ବାଇକ୍ ଗୁଡ଼ା ଓଜନ ତ ଡେଫିନେଟଲି ଅଛି, ବଟ୍ ୟାର ୱେଟ୍ ମ୍ୟାନେଜମେଣ୍ଟ ବହୁତ ଭଲ GSର, ଖାସ କରିକି ଯେଉଁ ବକ୍ସର ଇଞ୍ଜିନ୍ ଯୋଗୁଁ ମାନେ ଦୁଇ ସାଇଡ଼୍କୁ ଆର ଇକ୍ୱାଲି ୱେଟ୍ ପଡ଼େ ଆଉ ୱେଟ୍ଟା ବହୁତ ତଳ ଆଡ଼କୁ ରୁହେ, ତ ସେଇଥିପାଇଁ ଫିଲ୍ ହୁଏନି ଚଲେଇଲା ବେଳେ।
ଆମର ଓଡ଼ିଶା ହଁ ଗୁଡ଼ୁ ଗୁଡ଼ୁ।
ବୋଲେ ଗୋଟେ ବଢିଆ ଜିନିଷ କହିବି, DJI Osmo 5 ଗୋଟେ ନିଅ।
ମୁଁ ନା ଦେଖୁଥିଲି ତମେ ଅସ୍ମୋ ୟୁଜ୍ କରୁଛ ସମସ୍ତେ। ଭଲ feedback।
ଏଇଟା ଅସ୍ମୋ ନୁହଁ, ଏଇଟା ତୁମର ଇଏଟା କ୍ୟାନନଟା।
ନାଇଁ, ଯୋଉଟା ଲଗେଇଛ ସେଟା 5 ତ?
ଯୋଉଟା ଲାଗିଛି ଓସ୍ମୋ 5।
ହଁ, ସେଇଟା।
ସେଟା କଣ ଡିଟାଚେବଲ ଅଛି, ସେଥିରେ ବ୍ଲଗ ବି ବନେଇ ପାରିବ।
ବଢିଆ ହବ।
ସେଥିରେ ଲଗେଇଦେଲ।
ସେଇଥିରୁ ଗୋଟେ ନେବା ଆଉ। ତାର ମାଇକ୍ ଫାଇକ୍ ସେଟଅପ୍ ଟିକେ ହଁ ବା, ମୁଁ ଆଜି ଦେଖିବି ତମର ଆଜି।
ମାଇକ୍ ଲଗେଇ ଦେଇଛି ମୁଁ। ଇଏ ଲାଗିଛି ବ୍ଲୁଟୁଥ ମାଇକ୍, ଏ ଯୋଉ ୱାୟରଲେସ୍ ମାଇକ୍ ଲାଗିଛି।
ୱାୟରଲେସ୍ ମାଇକ୍ ତ ଆଜି ତମର ଦେଖିବା।
DJI ର ହିଁ।
ଦେଖ, ଆମର ଭାଇ ମାନେ ପୁରା ଫିଟନେସ୍ ଫ୍ରିକ୍, ସବୁଦିନ ସକାଳୁ ସକାଳୁ। ଭାଇ, ପେଟ ପୁରା ସତରେ କମିଗଲାଣି ତମର ହେଲା?
ଭାଇ, ବହୁତ ଅଛି।
ସେ ଅଛି ସିନା, କିନ୍ତୁ ସେ ବାହାରି ଯିବ ମାନେ ଯାହା
ଚାଲିଛି ଗୋଟେ ଚେଷ୍ଟା ଆଉ।
ଦେଖାଯାଉନି ଟି?
ପୁରା କମି ଯାଇଛି ପୁରା। Inspiration, inspiration.
Inspiration, inspiration, ଇଏ ତ ସିକ୍ସ ପ୍ୟାକ୍ ବାଲା।
ତମେ ମୋଠୁ ଇନ୍ସପିରେସନ ଦେଖ।
ଭାଇ, ମୁଁ ନୁହଁ, ଜମା ନୁହଁ, ଜମା ନୁହଁ। ଇନ୍ସପିରେସନ।
ମୋଠୁ ଇନ୍ସପିରେସନ।
ଠିକ।
ଚାଲିବା କଥା।
ସମସ୍ତେ ପୁରା ରେଡି ହେଲେଣି, ହେଲା, ବାହାରିବେ ଆଉ କ'ଣ। ଭାଇ, ପୁରା ଓଡ଼ିଶା ସୁପର ରାଇଡର୍ସ ଦେଖ, ମାନେ ବାଇକ୍ ହିଁ ବାଇକ୍, ଖାଲି ବଡ଼ ବଡ଼ ବାଇକ୍। ବାବା, ହାୟାବୁସା, ହୋ, ଆଉ ଗୋଟେ ହାୟାବୁସା, ଆଉ ଗୋଟେ ହାୟାବୁସା, ୱା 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 ୱା, ପୁଣି ଆଉ ଗୋଟେ, ପୁଣି ଅରେଞ୍ଜ ହାୟାବୁସା। ଏଇ ଗାଡ଼ି ଆମେ ଚଲାଉଛୁ ନା? ନା, ଏଇଟା ନୁହଁ ବୋଧେ ଆମର। କାହିଁ? ଓ, ଆମର ଏଇଠି ଅଛି। ଦେଖ, ଏଇସବୁ ବାଇକ୍ ଆଜି ରେଡ଼ି। ଦେଖ, ପିଲାମାନେ ସବୁ ପୁରା ରେଡ଼ି ହେଇକି ଅଛନ୍ତି, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରୋଳା କରୁଛନ୍ତି। ଭାଇ, ନାଇଁ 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 ଭାଇ, ନାଇଁ। ବଢ଼ିଆ, ଠିକ ଠିକ ଠିକ। ଏ ଦେଖ, ଗ୍ରୁପ୍ ଫଟୋ କ'ଣ ଚାଲିଛି ହେଲା। ବଡ଼ ବଡ଼ ଟୁରିଂ ଦେଖ, ଟୁରିଂ ମୋଟରସାଇକେଲ ବି ରେଡ଼ି ହେଲା। ହାର୍ଲେ ଡେଭିଡସନ୍, ହଁ, ଆସୁଛି, ବୁଲି ବୁଲି ଆସୁଛି ପୁରା।
ଏ ବାଇକ୍ ହେଲା ରେଡ଼ି, ଗୋଲ୍ଡ ୱିଙ୍ଗ। ଏ ସବୁ ବସିଛନ୍ତି ଦେଖ ସମସ୍ତେ, ମାନେ
ଇଏ ଆମ ସୁନା ବେପାରୀ।
ସୁନା ଗୋଦାମ, ସୁନା ଗୋଦାମ, ମଡେଲ ଟିକେ ସୁନା ଗୋଦାମ।
ପିନ୍ଧିନି।
ଆଚ୍ଛା।
ଏଇଟା ଯଦି କୋଉ ଗାଡି ଫାଡି ବ୍ରେକେଜ ହେଲା, ବ୍ରେକଡାଉନ ହେଲା, ଏଇଟା towing chain, towing chain.
ସୁନା ଗୋଦାମ।
ଗାଡିର ଯାହା ଖର୍ଚ୍ଚ ସେଇ
ପୁରା ଗ୍ରୁପ୍ ବର୍ତ୍ତମାନ ରେଡ଼ି, ସମସ୍ତେ ନିଜ ନିଜ ବାଇକ୍ରେ ବସି ସାରିଲେଣି। ତ ବାହାରିବା ବର୍ତ୍ତମାନ, ଲାଇନ୍ ଅପ୍ କରିବା। ଲାଇନ୍ ଅପ୍ କରିକି ସିଧା ଏଠୁ ବାହାରିବା କୋଣାର୍କ। ମଝିରେ ଗୋଟେ ଛୋଟ ବ୍ରେକ୍ ନେବା, ମେ ବି ଗୋଟେ ପଇଡ଼ ବ୍ରେକ୍ ନେବା, ଗୋଟେ ପଇଡ଼ ଫଇଡ଼ ପିଆ ହେବ। ଭାଇ, ଗରମ ହେଇଗଲାଣି। ଆକ୍ଚୁଆଲି ଟିକେ ଡିଲେ ହେଇଗଲା, 11ଟା ପାଖାପାଖି ହେଇଗଲାଣି। ତ ସେଇ ହିସାବରେ ଗରମଟା ବି ବଢ଼ି ବଢ଼ି ଚାଲିଛି। ତ ଯିବା ପ୍ରଥମେ ଏବେ ବର୍ତ୍ତମାନ ହାଇୱେକୁ ବାହାରିଗଲେ ମଜା ଆସିବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମ ଲାଗିବ। ମୋର ଗୋପ୍ରୋରେ ଆଉ ଗୋଟେ ପ୍ରୋବ୍ଲେମ୍ ଲୋଚା ହେଇଯାଇଥିଲା ଗୋପ୍ରୋଟା। ଯେତେବେଳେ ମୁଁ ହେଲମେଟ୍ ମାନେ ରଖିଥିଲି ଗାଡ଼ି ଉପରେ, ସେତେବେଳେ ମୁଁ ଗୋପ୍ରୋ ଅନ୍ ହେଇକି ଥିଲା। ତ ପ୍ରାୟ 35 ମିନିଟ୍ସର ବେକାର ଭିଡ଼ିଓ, ସେଥିରେ ପୁରା ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ତ ବର୍ତ୍ତମାନ ମୁଁ ଚାର୍ଜର ବି ଲଗେଇ ଦେଇଛି। ଲୁଲିଆ ଭାଇ ବି ଏଇଠି ଅଛନ୍ତି ବର୍ତ୍ତମାନ। ସିଏ ଆକ୍ଚୁଆଲି ଟିକେ ଲେଟ୍ରେ ବାହାରିବେ, ସେ ଗାଡ଼ିରେ ଡ୍ରାଇଭ୍ କରିକି ଆସିବେ, ମେ ବି ଆଫ୍ଟରନୁନ୍ ଆଡ଼କୁ ସେ ପହଞ୍ଚିବେ। ଆମମାନେ ବର୍ତ୍ତମାନ ଏବେ ଯିବୁ, ଯାଇକି ମଜା କରିବୁ ଆଉ କ'ଣ ଦେଖିବୁ ଟିକେ କ'ଣ ହେଇଛି। ଆପଣ ଗଲେ ଟିକେ ଦେଖିବେ ଆଉ କ'ଣ। ଜିତୁ ଭାଇ ଦେଖନ୍ତୁ, ପୁରା ମାନେ ଗାଡ଼ି ଫାଡ଼ି ରୋକିକି ପୁରା ଟୋଟାଲ୍ ଡାଇରେକ୍ସନ୍ ଦେଲେଣି। ମାନେ ତିନିଟା ଗାଡ଼ି ଆପଣ ଦେଖିପାରିବେ। ଗୋଟେ ହେଲା ଯେଉଁ ଗୋଲ୍ଡ ୱିଙ୍ଗ, ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ରୋଡ଼ ମାଷ୍ଟର, ଆଉ ହାର୍ଲେର ଯେଉଁ ବଡ଼ ବଡ଼ ଗାଡ଼ି। ଭାଇ, ତାର ଯାହା ରୋଡ଼ ପ୍ରେଜେନ୍ସ, ମାନେ ଟୋଟାଲ୍ ଯିଏ ବି ଲୋକ ଯେଉଁଠି ଚାଲି ଫୁଲିକି ଯାଉଥିବ କି ଗାଡ଼ି ଫାଡ଼ି ଚଲେଇକି ଯାଉଥିବ, ସେ ଟୋଟାଲ୍ ହେଡ଼୍ ଟର୍ନର ହେଲା, ବୁଲିବାଲିକି ଦେଖିବ ଯେ କ'ଣ ଇଏ ଗାଡ଼ି। ମାନେ ସେଇଗୁଡ଼ା ହେଲା ଆକ୍ଚୁଆଲ୍ ରୋଡ଼ ପ୍ରେଜେନ୍ସ ଗାଡ଼ି। GS 1300 ଦେଖ, ଇଞ୍ଜିନ୍ ବଡ଼, ମାନେ ପାୱାର ଫାୱାର ବି ଅଛି, ଟୁରିଂ ବାଇକ୍। କିନ୍ତୁ କ'ଣ କି ମାନେ ଆଡ଼ଭେଞ୍ଚର ମୋଟରସାଇକେଲ ଟିକେ ରୋଡ଼ ପ୍ରେଜେନ୍ସ କମ୍ପାରେଟିଭଲି କମ୍ ରୁହେ compare to your cruisers. Cruisers ଗୁଡ଼ାକ ଏତେ ମ୍ୟାସିଭ୍ ସାଇଜ୍ରେ, ସେଥିପାଇଁ ତାର ଯେଉଁ ଆଟ୍ରାକ୍ସନ୍ଟା ଅଲଗା। ତା ଛଡ଼ା ତା ଦେହରେ ମ୍ୟୁଜିକ୍ ଫ୍ୟୁଜିକ୍ ବି ବଜେଇକି ଗଲେ ସେ ଡେଫିନେଟଲି ହେଡ଼୍ ଟର୍ନ କରିବ ହିଁ କରିବ। ଏ ଦେଖ, ଏଇ ବାବୁ ଯେମିତି ଦେଖ, ଲେଫ୍ଟରେ ଯେଉଁ ଆକ୍ଟିଭା ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଦେଖିଲେ, ଆରେ କ'ଣ ଗୋଟେ ଯାଉଛି ରେ। ତ ଏମିତି ପୁରା ପୁରା ଟୋଟାଲ୍ ଛକରେ ଦେଖିବ, ସମସ୍ତଙ୍କ ନଜର ଏଇସବୁ ମୋଟରସାଇକେଲ ଉପରେ ଥିବ। ଟୋଟାଲ୍ ଭାଇ ଘରେ ବସିକି ବକର ବକର କରିହେବନି, ଅଡ଼ିଓ ସବୁ ପଳେଇଛି ଗୋପ୍ରୋରୁ। ଏଇନେ ବର୍ତ୍ତମାନ ମୁଁ ଗୋଟେ କାମ କରୁଛି, ମ୍ୟୁଜିକ୍ ଲଗେଇ ଦେଉଛି, ସବୁଠୁ ଇଜି ସେଇଟା। ଭ୍ୟୁଜ୍ ଦେଖ, ବାଇକ୍ସ ଦେଖ, ମ୍ୟୁଜିକ୍ ଶୁଣ, ଏନ୍ଜୟ କର। ବିବି ଫେଷ୍ଟରେ ପହଞ୍ଚିବା, ସେଠି ପୁଣି କଥାବାର୍ତ୍ତା। ଜେଏସ୍ ପାଜି ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ଗୋଲ୍ଡ ୱିଙ୍ଗରେ ଟୋଟାଲ୍ ଉଡ଼ି ଉଡ଼ି ଯାଉଛନ୍ତି। ତାପରେ ସାଇଡ଼୍ରେ ଆମର ସାରସ୍ୱତ, ତା ଆଗରେ ବୋଧେ ଜିତୁ ଭାଇ, ଠିକ୍ ସେ ଦେଖାଯାଉନି, ହଁ ମୋତେ ଲାଗୁଛି ସେଇଭଳିଆ। ଆଉ ବାକି ଘୁଙ୍ଘା ପାଟି ବି ଅଛନ୍ତି ଭାଇ। ବଢ଼ିଆ ବଢ଼ିଆ ବାଇକ୍ ଅଛି ଯେଉଁଥିରେ ବଢ଼ିଆ ବଢ଼ିଆ ଏକ୍ସଷ୍ଟ ଲାଗିଛି, ମାନେ ଟୋଟାଲ୍ ଶୁଣିବ ପୁରା କାନ ଟୋଟାଲ୍ ତାବଜା ହେଇଯିବ ହେଲା। ତ ଇଏ ଆମର ବୁଜାରେ ଗୋଟେ ବଢ଼ିଆ ଏକ୍ସଷ୍ଟ ଲାଗିଛି, ବଢ଼ିଆ ସାଉଣ୍ଡ ବି ହେଉଛି, ୱେଭ୍ କରିଗଲେ। ତାପରେ ଆମର ଏଇଟା କ'ଣ? ଏଇଟା ବୋଧେ ଜେଡେକ୍ସ କ'ଣ ଭାଇ ଦେଖାଯାଉନି, ଛାଡ଼ ପଳେଇଲାଣି, ଆଉ କ'ଣ ଦେଖିବା। ଟେନାର୍ ଫେନାର୍ କ'ଣ ହେଇଥିବ I guess. A sport bike ଗୁଡ଼ା ମୋତେ ମାନେ ଜମା ଜଣାପଡ଼େନି କେଉଁଟା କ'ଣ, ସାଇଡ଼ରୁ ପଛରୁ ଜାଣିପାରିବିନି, ଆଗରୁ ଦେଖିଲେ ଜାଣିହେବ। ଆଉ କ'ଣ ଜୟେଶ ପାଜି, କ'ଣ ଖବର, କେମିତି କ'ଣ ଚାଲିଛି? ଜୟେଶ ପାଜି କହୁଛନ୍ତି ଯେ ଭାଇ ମ୍ୟୁଜିକ୍ଟା ଲଗେଇ ନଥିଲି, ତ ମ୍ୟୁଜିକ୍ଟା ଏଇନେ ବର୍ତ୍ତମାନ ବ୍ଲୁଟୁଥ୍ଟାକୁ ସେଟ୍ କଲି, ଏବେ ମ୍ୟୁଜିକ୍ଟା ବାଜିବ। ମ୍ୟୁଜିକ୍ ବାଜିଲେ ସିନା ମାନେ ମଜାଟା ଆସିବ। ମୁଁ ଦେଖୁଛି ଯେ ଭାଇ ମୋର ମାନେ ଗୋପ୍ରୋ ଚାଲୁଛି ନା ନାହିଁ। ଇଏ ଗୋପ୍ରୋର ଭାଇ ସାଂଘାତିକ କେସ୍ ହେଲା, ମଝିରେ ମଝିରେ ବନ୍ଦ ବି ହେଇଯାଏ। ତ ସେଇଥିପାଇଁ ଟୋଟାଲ୍ ଡିଫେମ୍ କରିଦେବା ବ୍ରାଣ୍ଡକୁ। ନାଇଁ, ଏତେ ବର୍ଷ ହେଲାଣି ଗୋପ୍ରୋ ହିଁ ଚାଲିଛି। ବଟ୍ ହଁ, ଏଇନେ ବର୍ତ୍ତମାନ ଆମେ ଜଷ୍ଟ ଭୁବନେଶ୍ୱର ଆଉଟସ୍କର୍ଟସରୁ ଏକ୍ଜିଟ୍ କରୁଛୁ, କରିକି ଆମେ ବାହାରି ଯିବୁ। ଆଉ ନେକ୍ସଟ ଆମର ବ୍ରେକ୍ ଯେଉଁ ରହିବ ସେଇଟା ହେଉଛି ପଇଡ଼ ବ୍ରେକ୍ ରହିବ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଆଗୁଆ। ତ ଏଇ ତ ଗାଡ଼ି ବିନା ଯଦି ଘରେ ବସିକି ଡାଇଲଗ୍ ମାରିବ, ଏଇ ଭୁଲଭାଲ ସବୁ ଡାଇଲଗ୍ ବାହାରିବ, ଆଉ କିଛି କରିହେବନି। ଆଉ ଚାଲ, 70, 80, 100ରେ ଆମେ କ୍ରୁଜ୍ କରିକି ଆରାମସେ ଯାଉଛୁ, କିଛି ଟେନସନ୍ ନାହିଁ, ମଜା ଆସୁଛି। ବାଇକ୍ ଚଲେଇବାକୁ ବି ବଢ଼ିଆ ଲାଗୁଛି, ୱିଣ୍ଡସିଲ୍ଡଟା ବଢ଼ିଆ ଅଛି। ଆରେ ୱିଣ୍ଡସିଲ୍ଡର ଗୋଟେ ବଢ଼ିଆ ଜିନିଷ ହେଲା ମାନେ ଉପର ତଳକୁ ବି କରିହେବ, ମାନେ ଅଟୋମେଟିକ୍ ହେଲା, ମାନେ ସୁଇଚ୍ ଲଗେଇକି କରିହେବ, ସୁଇଚ୍ରେ ଇଲେକ୍ଟ୍ରିକ୍ ବାଲା ସିଷ୍ଟମ୍। ବାକି ତ ଆପଣମାନେ ଦେଖୁଥିବେ ଯେ ମୋର ଟିକେ ମାନେ ଆୱାଜଟା ଟିକେ ଭାରି ହେଇଯାଇଛି। ତା ରିଜନ୍ ହେଲା ଏ ଯେଉଁ ବିବି ଫେଷ୍ଟରେ ଚିଲେଇ ଚିଲେଇ, ଥଣ୍ଡା ଗରମ ଥଣ୍ଡା ଗରମ ଚିଲେଇ ଚିଲେଇ ପୁରା ତଣ୍ଟି ବସିଯାଇଛି ହେଲା। ବଟ୍ ହେଲା ଆଉ ସେଇ ଫ୍ଲେଭରରେ ମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ
ପଇଡ଼ଟା ଗୋଟେ ବଢ଼ିଆ ସେ ବାଡ଼େଇକି ଯିବା ଆଉ।
ଯାଉଛି ତ, କିନ୍ତୁ ରାଇଡ୍ଟା ମଜା ଆସିଲା ନୁହଁ? ବଢ଼ିଆ ମଜା ହେଲା। ଏ ୱେଦରଟା ବି ଭଲ ଅଛି। ହଁ, ଦେଖ ଭାଇ, ପଇଡ଼ ଟିକେ ବାଡ଼େଇ ତାପରେ ପୁଣି ରାଇଡ୍ଟା ହବ। ମଜା ଆସିଲା, ଝକାସ। ଲାଇନ୍ ପୁରା ଦେଖ, ବଢ଼ିଆ ବଢ଼ିଆ ଗାଡ଼ି ସବୁ ଲାଇନ୍। ଚନ୍ଦନ ଟୋପାକୁ ଲାଲି ଅଳତା, ପପନ ଦୀପରେ ଆଶା ସଳିତା, ମୋ ସାଙ୍ଗେ ଖେଳୁଛି ଜଳି ଜଳି, କାଳେ ପବନ ହବ କାଳେ ବିଦେଶେ ଯିବ। ଓଡ଼ିଶାର total super premium motorcycle line up ହେଲା। ଟୋଟାଲ ସରିବନି ଲାଇନ୍ ହେଲା, ବଡ଼ ଲାଇନ୍। ପୁରା ଓଡ଼ିଆ ଗୀତ ଭାଇ ଚାଲିଛି, ଆଉ କ'ଣ, ମାନେ ଅଲଗା ପ୍ରକାର ଖେଳ। ଦେଲ ତମେ, ଦେଲ ତମେ। ଏ ଜିତୁ ଭାଇଙ୍କର ଗୀତ କ'ଣ ଷ୍ଟପ୍, ପୁଣି ସିଆଡ଼ୁ ବୁଲିକି ଆସୁଛି। ଟୋଟାଲ ସରିବନି ଭାଇ, ଚାଲି ଚାଲି ହାଲିଆ ହେଇଯିବ, ଲାଇନ୍ ଅପ୍ ସରିବନି। ଆହୁରି ଗୁଡ଼ାଏ ବାଇକର ଅଛନ୍ତି, ପଛରେ ଅଛନ୍ତି, ଆସିନାହାନ୍ତି। ଆହୁରି ଧୀରେ ଧୀରେ ଆସୁଛନ୍ତି, ସବୁ ଲାଇନ୍ କରିବେ। ପୁରା ଟୋଟାଲ ବାଇକର ସବୁ ମୁଡ୍ରେ ଅଛନ୍ତି, ଖାଲି ଗୀତ ମାନେ ଅଲଗା ଅଲଗା ଗୀତ ସବୁ ଚାଲିଛି, ସମସ୍ତଙ୍କ ଅଲଗା ଅଲଗା ଗୀତ। ଓହୋ, ଉଡ଼ଉଛି ପରା ନା ମ ଫଲୋ କରିପାରିବ।
ସୋ ଫାଇନାଲି ଆମେ ଏକୋରାଇଟ୍ର ଲୋକେସନ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଆପଣମାନେ ଦେଖିବେ ଗୋଟେ ଗ୍ରାଣ୍ଡ welcome, ମାନେ ପୁରା ଡ୍ରମ୍ ବିଟ୍ ସହିତ ପୁରା ବଢ଼ିଆ ସେ welcome ହେବ। ସୋ ବିଚ୍ ବାଇକ୍ ଫେଷ୍ଟ ଆମର ଏଇ ଇଭେଣ୍ଟ ପ୍ରତ୍ୟେକ ବର୍ଷ କୋଣାର୍କରେ ହେବ ଅନ୍ the beach. ଏଇଟା ମାନେ ଓଡ଼ିଆ ଆମର ବହୁତ ଗୁଡ଼ିଏ ରାଇଡର ସାଙ୍ଗମାନେ କରିଛନ୍ତି, କାର୍ନିଭାଲ ଗ୍ରୁପ୍ ଅଛନ୍ତି, ସେମାନେ ଏଇଟାକୁ ଅର୍ଗାନାଇଜ୍ କରୁଛନ୍ତି। ସୁବ୍ରତ ଭାଇ ଆପଣ ଜାଣିଥିବେ, ଚା ବିସ୍କେଟ୍, ହିମାଂଶୁ ଭାଇ, ଆହୁରି ବହୁତ ଜଣ ଅଛନ୍ତି। ନାଁ ତ ଏଇନେ ନେଲେ ବହୁତ ଗୁଡ଼ିଏ ଲମ୍ବା ଲିଷ୍ଟ ନାଁ ରହିବ, ମୋର ବି ବହୁତ ନାଁ ମନେ ରୁହେନି। କିନ୍ତୁ ଜିନିଷ ହେଲା ଏଇଆ ଯେ ଭାଇ ଗୋଟେ କ୍ଲାସ୍ ଇଭେଣ୍ଟ, ମାନେ ଏଇଟା ଗୋଟେ ଓଡ଼ିଶାର ବାଇକର୍ସ ମାନଙ୍କ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ଆଉ ପ୍ରାଉଡ଼ ଫିଲ୍ ଡେଫିନେଟଲି ଦେବ।
A round of applause for Vikas. Well done.
I don't think I need a mic, but yeah, thank you. कोई मुझे यहाँ पे पूछ रहे थे कि आपको IBW अच्छा लगता है या ये इवेंट, तो मैंने कहा कि IBW is like a teenage girl and this event is like a beautiful, graceful lady.
Tanisha herself. A round of applause for Tanisha. Welcome on stage, Tanisha.
Thank you. Thank you so much. It gives me immense pleasure to be here on stage in front of whatever I have seen outside, the kind of roads, the kind of neatness, the beauty, the kind of people. It's just been an amazing experience so far. Thank you so much for having us.
ବଢ଼ିଆ ବଢ଼ିଆ ଥିଲା, ମାନେ ଆମେ ଷ୍ଟେଜ୍ ଉପରେ ଯାଇକି ବଢ଼ିଆ କଥା।
Thank you, Jeetu ji, for also joining us today. Moving forward, please keep those applauses going.
Gentlemen, thank you so much.
Thank you guys. जब मैंने व्लॉगिंग शुरू किया था ना, तब दीनो भाई थे, बुल्लू भाई थे, बाकी बहुत सारे लोग थे, शायद विकास भाई भी थे। तो मैंने भी कहीं ना कहीं बहुत सारा आप लोगों का कंटेंट देखा है और वहाँ से मुझे भी वो किक मिला है कि मुझे भी कंटेंट बनाना है। मैंने आपका एसजे कैम का वीडियो देखा था और उसको देखने के बाद मैंने खरीदा था, ऑनेस्टली। बुल्लू भाई, बुल्लू भाई, अब असली एडवेंचर हुआ ना भाई, है ना? सीधे सीधे चले जाते तो मजा आता, इसीलिए मैंने ना जानबूझ के गाड़ी फंसा दिया।
ये देखो, दीनो भाई ने क्या काम किया है। दीनो भाई, ऐसे काम करोगे आप? ये देखो क्या कर दिया,
रात काली कर दिया।
रात काली कर दिया।
हाँ, सोचा था सोएंगे, अच्छे सपने आएंगे।
मेरा काम है फंसाना, आप लोगों का काम है निकालना।
निकालना, सही है।
I wish I could tell you that I want you here with me, but you'll never love me like the way we used to be. Too far from sad